ସୂଚନା, ଦୟାକରି ଧ୍ୟାନ ଦିଅନ୍ତୁ। ନନ୍ଦନକାନନ ପରିସର ମଧ୍ୟରେ ଦୁଇଟି ଜଙ୍ଗଲୀ ହସ୍ତୀ ପ୍ରବେଶ କରିଛନ୍ତି। ସେମାନଙ୍କୁ ଆଦୌ ଧରାଯାଇ ପାରିନାହିଁ। ପ୍ରଶାସନିକ ଅଧିକାରୀମାନେ ଚେଷ୍ଟା କରୁଛନ୍ତି ଏବଂ ସମସ୍ତ ଫରେଷ୍ଟ ଟିମ୍ ମାନେ ଚେଷ୍ଟା କରୁଛନ୍ତି। ତେଣୁ ତାଙ୍କ ସେମାନେ ଧରା ନହେଲା ପର୍ଯ୍ୟନ୍ତ ଆପଣମାନେ ଦୟାକରି ଗେଟ୍ ନିକଟରେ ଗାଡ଼ି ରଖନ୍ତୁ ନାହିଁ ବା ଅଯଥା ଏଠି ଗହଳି ଜମାନ୍ତୁ ନାହିଁ।
ବଣୁଆ ହାତୀଙ୍କ ଯୋଗୁଁ ବନ୍ଦ ହେଲା ନନ୍ଦନକାନନ। ମଙ୍ଗଳବାର ରାତିରେ ପାଚେରୀ ଭାଙ୍ଗି ପଶି ଆସିଥିବା ଦୁଇ ଜଙ୍ଗଲୀ ହାତୀ ଚିଡ଼ିଆଖାନା ଭିତରେ ରହିଥିବା ଯୋଗୁଁ ସୁରକ୍ଷା ଦୃଷ୍ଟିରୁ ନନ୍ଦନକାନନ କର୍ତ୍ତୃପକ୍ଷ ପର୍ଯ୍ୟଟକଙ୍କ ଉପରେ ଲଗାଇଛନ୍ତି କଟକଣା।
ପ୍ରବେଶ କରିଛନ୍ତି, ସେମାନଙ୍କୁ ଆଦୌ ଧରାଯାଇ ପାରିନାହିଁ। ପ୍ରଶାସନିକ ଅଧିକାରୀମାନେ ଚେଷ୍ଟା କରୁଛନ୍ତି ଏବଂ ସମସ୍ତ ଫରେଷ୍ଟ ଟିମ୍ ମାନେ ଚେଷ୍ଟା କରୁଛନ୍ତି।
ପ୍ରବେଶ ପଥରେ ଏନେଇ ପୋଷ୍ଟର ମରାଯାଇଥିବା ବେଳେ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ ମଧ୍ୟ କରାଯାଇଛି।
ତେଣୁ ସେମାନେ ଧରା ନହେଲା ପର୍ଯ୍ୟନ୍ତ ଆପଣମାନେ ଦୟାକରି ଗେଟ୍ ନିକଟରେ।
ହାତୀ ଦୁଇଟି ଏବେ ଜିରାଫ ଖୁଆଡ଼ ନିକଟରେ ଥିବାରୁ ନନ୍ଦନକାନନ କର୍ମଚାରୀ ତାଙ୍କ ଉପରେ ସତର୍କ ଦୃଷ୍ଟି ରଖିଛନ୍ତି।
ନନ୍ଦନକାନନରେ ଅନ୍ୟ ବନ୍ୟପ୍ରାଣୀ ପ୍ରବେଶ କରିବା କିଛି ନୂଆ କଥା ନୁହେଁ, କାରଣ ଏହା ଚନ୍ଦକା ଅଭୟାରଣ୍ୟ ସହ ଯୋଡ଼ି ହୋଇ ରହିଛି, ଯାହା ଯୋଗୁଁ ବାରମ୍ବାର ବଣୁଆ ହାତୀ ଅନୁପ୍ରବେଶ କରୁଥିବା ଦେଖାଦେଇଛି। ଏପରିକି ଥରେ ପଶିଯାଇଥିବା ଏକ ବଣୁଆ ବାଘକୁ କାବୁ କରି ନିଜ ହିଫାଜତରେ ରଖିଛି ନନ୍ଦନକାନନ।
ଦିନରେ ଘଉଡ଼ାଇବାକୁ ଉଦ୍ୟମ କଲେ ଅନ୍ୟ ଖୁଆଡ଼ ନଷ୍ଟ କରିବାର ଆଶଙ୍କା ଥିବାରୁ ହାତୀ ଦୁଇଟିକୁ ନନ୍ଦନକାନନ ଓ ଚନ୍ଦକା ବନ୍ୟପ୍ରାଣୀ ଡିଭିଜନର କର୍ମଚାରୀ ଜଗି ରହିଛନ୍ତି। ସୂଚନା ଅନୁସାରେ ସନ୍ଧ୍ୟା ହେବା ପରେ ଦୁଇ ହାତୀଙ୍କୁ ପ୍ରାଣୀ ଉଦ୍ୟାନରୁ ବାହାର କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ବାରଙ୍ଗରୁ ରୁଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, କନକ ନ୍ୟୁଜ୍।